ମନରେ ଏତେ ନକାରାତ୍ମକ ସୋଚ କାହିଁକି ଯେ ମୁଁ କରିପାରିବିନି, ମୁଁ ପାରିବିନି, ମୁଁ ଏତିକି ନମ୍ବର ରଖିପାରିବିନି? ଏଇ ନକାରାତ୍ମକ ସୋଚ କିଏ ଏ ମାଇଣ୍ଡ ଭିତରେ ପସେଇଲା? କିଏ ବ୍ରେନ୍ ଭିତରେ ପସେଇଲା? କିଏ? ତୁମର ଫ୍ୟାମିଲି ମେମ୍ବର, ତୁମର ପରିବାରର ମେମ୍ବର କିମ୍ବା ତୁମ ସାଙ୍ଗ କିମ୍ବା କେଉଁଠୁ ପାଇଲ ଯେ ମୁଁ ପାରିବିନି ବୋଲି, ମୁଁ କରିପାରିବିନି ବୋଲି? ତୁମ ଭିତରର ଶକ୍ତିକୁ ଚାହିଁଛ? ତୁମ ଭିତର ଶକ୍ତିକୁ ଦେଖିଛ? ଭିତରକୁ ଯାଇକି ଦେଖ, ଭିତରେ ଯାଇକି ଦେଖ, ଏ ଆତ୍ମାର କେତେ ଶକ୍ତି ଅଛି। ତୁମେ ଜିରୋରୁ ବି ହିରୋ ହେଇପାରିବ। ଏ ଆତ୍ମା ଭିତରେ ଯେଉଁ ଶକ୍ତି ଅଛି, ଯେଉଁ ପୂର୍ଣ୍ଣତା ମାତ୍ରାର ଶକ୍ତି ଅଛି, ଯେଉଁ 100% କରିବାର ଶକ୍ତି ଅଛି, ସେଇଟା ସମସ୍ତଙ୍କ ଭିତରେ ଶକ୍ତି ଅଛି। ତୁମ ଭିତରେ ଆତ୍ମା ଅଛି। ତୁମ ଭିତରେ ଯେଉଁ ଆତ୍ମା ଏତେ ପରିମାଣରେ ଶକ୍ତିଶାଳୀ, ଯିଏକି ପୃଥିବୀର ସବୁ କିଛି କରିପାରୁଛି, ଏ ଛୁଞ୍ଚିଠୁ ଉଡ଼ାଜାହାଜ ପର୍ଯ୍ୟନ୍ତ କରିପାରୁଛି, ଜଣେ ପିଅନ ପାଖରୁ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ହେଇପାରୁଛି, ତୁମେ ମଧ୍ୟ ହେଇପାରିବ। ତୁମେ ଖାଲି ଇଚ୍ଛା କରୁନ, ଇଚ୍ଛାକୁ ଜାଗ୍ରତ କରୁନ। ଏ ମନ ଭିତରେ ଯଦି ଇଚ୍ଛାକୁ ଜାଗ୍ରତ କଲ, ମନ ଭିତରେ ଯଦି ବିଶ୍ୱାସକୁ ଜାଗ୍ରତ କଲ, ତୁମେ ସବୁ କିଛି କରିପାରିବ। ତମ ପ୍ରତ୍ୟେକ ଦିନର 6 ଘଣ୍ଟା ତୁମେ ଦେଇପାରିବ। ପ୍ରତ୍ୟେକ ଦିନର 6 ଘଣ୍ଟା ତୁମେ ଦେଇପାରିବ। 6 ଘଣ୍ଟା ଯଦି ପ୍ରତ୍ୟେକଟି ସବଜେକ୍ଟ ପାଇଁ ଗୋଟିଏ ଗୋଟିଏ ଘଣ୍ଟା ଦିଏ, ଛଅଟି ସବଜେକ୍ଟ ମୋର, ଛଅଟି ସବଜେକ୍ଟରେ ଯଦି 6 ଘଣ୍ଟା ତୁମେ ଦିଅ, ତାହେଲେ ପ୍ରତ୍ୟେକ ଦିନର ପରିଶ୍ରମ ତୁମକୁ ବହୁତ ଆଗକୁ ନେଇଯିବ। କ'ଣ ଚାହୁଁଛ? 90% ଚାହୁଁଛ, 80% ଚାହୁଁଛ କିମ୍ବା 100% ଚାହୁଁଛ? ଯାହା ଚାହୁଁଛ ତାହା ପାଇପାରିବ। କେବଳ ମନରେ ମନୋବଳ ଦରକାର ଏବଂ ପ୍ରତ୍ୟେକ ଦିନ ପରିଶ୍ରମ କରିବା ଦରକାର। 6 ଘଣ୍ଟା ପରିଶ୍ରମ କରିବା ଦରକାର। ମୋ କଥା ମାନି ଟାଇମ୍ ଟେବୁଲଟିଏ ତିଆରି କର। ମୋ କଥା ମାନିକରି ପ୍ରତ୍ୟେକ ଦିନର ଟାଇମ୍ ଟେବୁଲ, କେତେବେଳେ ଶୋଇବି, କେତେବେଳେ ଉଠିବି ଏବଂ ଦିନ ସାରାରେ କେତେ ସମୟ ପାଠ ପଢ଼ିବି, କ'ଣ କରିବି, କେଉଁ ସମୟ କେତେ ବ୍ୟୟ କରିବି, କେଉଁଥିପାଇଁ ବ୍ୟୟ କରିବି ଏବଂ ଟ୍ୟୁସନ୍ ଯଦି ଯାଉଛି ଟ୍ୟୁସନ୍ ପାଇଁ। ତେଣୁ ପ୍ରତ୍ୟେକଟି ସମୟ ଯଦି ଲିଷ୍ଟ କରିବ, ତାହେଲେ ଟାଇମ୍ ଟେବୁଲ୍ ଯଦି ଭଲ ଭାବରେ ତିଆରି କରିବ, ତୁମେ ନିଶ୍ଚୟ ସେ ଟାଇମ୍ ଟେବୁଲ୍ ଅନୁଯାୟୀ ଯଦି ନିଜକୁ ବାନ୍ଧି ଦେଲ ଏବଂ ସେଇ ଅନୁଯାୟୀ ଯଦି ପାଠ ପଢ଼ିଲ, ତୁମେ ନିଶ୍ଚୟ ଆଗକୁ ଯିବ, ନିଶ୍ଚୟ କିଛି କରିକି ଦେଖେଇବ। ଜୀବନଟା ଏମିତି ସାଧାରଣ ନୁହେଁରେ, ଜୀବନଟା ଏତେ ସରଳ ନୁହେଁରେ। ଜୀବନଟାକୁ ପରିଶ୍ରମ କରିବାକୁ ପଡ଼ିବ, ଫାଇଟ୍ କରିବାକୁ ପଡ଼ିବ, ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଏବଂ ଜୀବନଟା ଛୋଟ ବୋଲି ମାଛି ମଶା ଭଳିଆ ଭାବ ନାହିଁ। ଜୀବନଟି ବହୁତ ବଡ଼। ତେଣୁ ଏଇ ଯେଉଁ ଜୀବନ, ମଣିଷ ଜୀବନ ମିଳିଛି, ସେ ଜୀବନର ସାର୍ଥକତା କର, ପାଠ ପଢ଼ିକି ଦେଖାଅ। ଏବଂ ପାଠ ପଢ଼ିବ ମାନେ ଗୋଟେ ଭଲ ଭାବରେ ପାଠ ପଢ଼। ଏମିତି ନୁହେଁ ଯେ ମୁଁ ଆଜି ପାଠ ପଢ଼ିଲି, କାଲି ପାଠ ପଢ଼ିଲିନି, କାଲି ପଢ଼ିବି, କାଲି ପଢ଼ିବି, କାଲି ପଢ଼ିବି କହିକି ଆଉ ଆସିବନି ଦିନ। ତେଣୁ ତୁମକୁ ଫାଇନାଲ କରିବାକୁ ପଡ଼ିବ, ତୁମକୁ ସଜାଗ କରିବାକୁ ପଡ଼ିବ, ତୁମକୁ ସଚେତନ ରହିବାକୁ ପଡ଼ିବ, ବ୍ରେନ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ନିଜର ମନୋବଳକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ନିଜର ବିଶ୍ୱାସକୁ ଷ୍ଟ୍ରଙ୍ଗ କରିକିରି ଆଗେଇ ଯିବାକୁ ପଡ଼ିବ। ମୁଁ ପାଠ ପଢ଼ିବି, ବଡ଼ ମଣିଷ ହେବି, ମୋ ମା ବାପାଙ୍କ ନାଁ ରଖିବି। ମୋ ମା ବାପା ଏତେ କଷ୍ଟ କରିକି, ପରିଶ୍ରମ କରିକିରି ସେମାନେ ମୋତେ ଚଳାଉଛନ୍ତି, ଏ ପରିବାରକୁ ଚଳାଉଛନ୍ତି। ଏ କଷ୍ଟ, ଏତେ କଷ୍ଟ, ଏ ପରିଶ୍ରମର ମୂଲ ମୁଁ ଦେବି। ମୁଁ ଗୋଟେ ବଡ଼ ମଣିଷ ହେବି, ମୁଁ ପାଠ ପଢ଼ିବି, ଅସଲି ପାଠ ପଢ଼ିବି, ପରିଶ୍ରମ କରିବି। ପରିଶ୍ରମ, ପରିଶ୍ରମ, ପରିଶ୍ରମ। ଏ ପରିଶ୍ରମର ମୂଲ କେହି ଦେବେ ନାହିଁ। ତୁମେ ଯଦି ପରିଶ୍ରମ କରିବ, ପ୍ରତ୍ୟେକ ଦିନର ପରିଶ୍ରମ ରେଜଲ୍ଟ ତୁମକୁ ଦେଖେଇବ ଏବଂ କରିକି ଦେଖେଇବ। କିଛି ଜିନିଷ ଅସମ୍ଭବ ବି ନାହିଁ, ସବୁ ଜିନିଷ ସମ୍ଭବ। ତମେ ହିଁ କରିପାରିବ। ତୁମେ ମଣିଷ, ତୁମେ ହିଁ ତୁମେ ନିଜକୁ ତିଆରି କରିଦେଇପାରିବ ଏବଂ ଛୋଟରୁ ବଡ଼ ହେଇପାରିବ। ତେଣୁ ତୁମେ ନିଜକୁ ଭାବନାରେ, ତୁମେ ନିଜକୁ ନିଜର ସୁଭାବନାରେ, ନିଜର ସକାରାତ୍ମକ ଭାବନାରେ ନିଜକୁ ଗଢ଼ି ତୋଳ ଯେ ମୁଁ ପାରିବି, ମୁଁ ପାରିବି, ମୁଁ ପାରିବି।